ନ୍ୟାୟ, ନ୍ୟାୟାଧୀଶ, ତାରିଖ। ସାଧାରଣତଃ ଯେତେବେଳେ ଆମେ କୌଣସି କେସ୍ କଥା ଶୁଣନ୍ତି ବା କୁହାଯାଏ ଯେ ଗୋଟେ କେସ୍ଟେ କରିଦେ, ଯଦି ଅସୁବିଧା ହେଉଛି ତାହେଲେ ମନକୁ ଆସିଯାଏ କୋର୍ଟ କଚେରୀ। ନା ବାବା ନା, କିଏ ମୋର ଚକ୍କର କାଟିବ କୋର୍ଟ କଚେରୀର ଏତେ ଥର, ଏତେ ବର୍ଷ, ଆଉ କାହା ପାଇଁ ପୁଣି ଏତେ ଦୂର, ପୁଣି ଏତେ ଥର। ଆପଣ ଶୁଣିଥିବେ ଦାମିନୀ ଫିଲ୍ମର ସେ ହିଟ୍ ଡାଇଲଗ୍, ତାରିଖ ପେ ତାରିଖ। ଯେତେବେଳେ ଲୋକ କୋର୍ଟକୁ ଆସେ ନ୍ୟାୟ ମାଗି, କେବେ ଥକିଯାଏ, ଲୋକ ପଚାରେ କେସ୍ର ଫଇସଲା, ଆଉ ମିଳେ ତାରିଖ। ଗଡ଼ୁଛି ସମୟ ଆଉ ମିଳୁଛି ତାରିଖ। ସେଥିପାଇଁ କାହାର ଯୁବାବସ୍ଥା ବିତିଯାଏ ତ ଆଉ କେତେବେଳେ ପରିଣତ ବୟସ ଆସିଯାଏ, ଆଉ କେହି କେହି ମୃତ୍ୟୁ ପରେ ପାଆନ୍ତି ନାହିଁ ନ୍ୟାୟ। ଏହାର ଅନେକ ଗୁଡ଼ିଏ କାରଣ ଅଛି। କେତେବେଳେ ଏଥିପାଇଁ ଆମ ବ୍ୟବସ୍ଥା, ଆମ ପ୍ରକ୍ରିୟା, କେତେବେଳେ ପ୍ରମାଣ ଅଭାବ, କେତେବେଳେ ନ୍ୟାୟାଧୀଶ ଅଭାବ। ଆଜ୍ଞା ହଁ, ନ୍ୟାୟାଧୀଶ ଅଭାବ ବା ଜଜ୍ଙ୍କର ନିଯୁକ୍ତି ନ ହେବା, ଯାହା ଏକ ପ୍ରମୁଖ ସମସ୍ୟା, ବଡ଼ ମୁଦ୍ଦା, ବଡ଼ ପ୍ରଶ୍ନ ଆଉ ବଡ଼ କାରଣ ବିଳମ୍ବିତ ନ୍ୟାୟ ପାଇଁ। ବିଳମ୍ବ, ବିଚାରପତି ଆଉ ତାରିଖ, ୟା ଭିତରେ ଏକ ବଡ଼ ସମ୍ପର୍କ ଦର୍ଶକ ବନ୍ଧୁ। କାହିଁକି ନା ଅନେକ ଜାଗାରେ ତଳକୋର୍ଟରେ ହେଉ, ହାଇକୋର୍ଟରେ ହେଉ, ଆମେ ବିଚାରପତିଙ୍କର ସଂଖ୍ୟା ଯେତିକି ପାଇବା କଥା ତାଠୁ ଖୁବ୍ କମ୍ ପାଉଛେ, ଯାହାଦ୍ୱାରା କ'ଣ ହେଉଛି, କେସ୍ର ପେଣ୍ଡିଂ ବଢ଼ି ଚାଲିଛି, ଫାଇଲ୍ ପରେ ଫାଇଲ୍ ବଢ଼ି ଚାଲିଛି, ତାରିଖ ପରେ ତାରିଖ ମିଳୁଛି ଆଉ ବିଳମ୍ବ ହୋଇଚାଲିଛି। ବିଳମ୍ବ ନ୍ୟାୟ, ଯାହାକୁ କୁହାଯାଏ ନ୍ୟାୟ ନ ମିଳିବା ସହିତ ସମାନ, ଅର୍ଥାତ୍ delayed justice denied to justice ହେଲେ ତାହା ହିଁ ହେଉଛି। ଯେମିତିକି ନବରଙ୍ଗପୁରର ସେ ବ୍ୟକ୍ତିଙ୍କ କଥା ଆପଣ ନେଇପାରିବେ, 22 ବର୍ଷ ଦର୍ଶକ ବନ୍ଧୁ, 22 ବର୍ଷ ଦୋଷ ନ କରିକି ସେ ଜେଲରେ କାଟିଦେଲେ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ 22 ବର୍ଷ ଯୁବାବସ୍ଥା କଟିଗଲା, ଆଉ ଏବେ ସେ ବୟସ୍କ ପ୍ରୌଢ଼ ବୃଦ୍ଧାବସ୍ଥାରେ କ'ଣ ଜଣାପଡ଼ୁଛି ସେତେବେଳେ ସେ ନିର୍ଦ୍ଦୋଷ, ଆଉ ସେଇ 22 ବର୍ଷ ତାଙ୍କର କିଏ ଫେରେଇ ଦେବ ବୋଲି ତାଙ୍କର ନିରୀହ ଆଖିର ପ୍ରଶ୍ନ ବି। ଆଉ କେସ୍ ଯଦି ସିଭିଲ୍ ତାହେଲେ ତ ଛାଡ଼ନ୍ତୁ, 20 ବର୍ଷ, 30 ବର୍ଷ ବା କେତେ ବର୍ଷ ଯେ ଏଥିରେ ପ୍ଲସ୍ ହୁଏ ତାହା ଜଣା ନାହିଁ। ସ୍ପେଶାଲ କୋର୍ଟ ହେଉଛି କିଛି କେସ୍ରେ ଯାହାର ସମାଧାନ ହେଉଛି, କିନ୍ତୁ ତାପରେ ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ଠିକ୍ ସମୟରେ ନ୍ୟାୟ ମିଳିବ ତ? ଆଲୋଚନା କରିବା। ଆମ ସହିତ ସାମିଲ ହେଉଛନ୍ତି ଲଲାଟେନ୍ଦୁ ସାମନ୍ତରାୟ, ସଭାପତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନରୁ, ମନୋଜ ଜେନା, ମାନବାଧିକାର କର୍ମୀ ଆମ ସହିତ ସାମିଲ ହୋଇଛନ୍ତି। ଲଲାଟେନ୍ଦୁ ସାମନ୍ତରାୟଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସାର୍, ଯାହା ମୁଁ କହିଲି ତାହା ଭୁଲ କହିଲି କି ଯେ ଅନେକ କାରଣ ପାଇଁ ଆମ ଦେଶରେ ନ୍ୟାୟ ବିଳମ୍ବିତ ମିଳେ, କିନ୍ତୁ ପ୍ରମୁଖ କାରଣ ବିଚାରପତିଙ୍କର ଅଭାବ ବା ନିଯୁକ୍ତି ପ୍ରକ୍ରିୟା ବିଚାରପତିଙ୍କର ଯେତିକି ହେବା କଥା ସେତିକି ହେଉନାହିଁ, ଆଉ ଫାଇଲ୍ ବଢ଼ି ଚାଲିଛି, ଲୋକଟିଏ ବିଳମ୍ବରେ ନ୍ୟାୟ ପାଉଛି।
ନମସ୍କାର, ନମସ୍କାର। ଦେଖନ୍ତୁ, ମୁଁ ଏହାର ଉତ୍ତର ନେଇ ଗୋଟିଏ କଥା କହିବି। କେବଳ ଯେ ନ୍ୟାୟାଧୀଶମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ତାହା ଗୋଟିଏ କାରଣ ନୁହେଁ, କିନ୍ତୁ ତାହା ହେଉଛି ପ୍ରମୁଖ କାରଣ।
ୟେସ୍,
ଯେମିତି ଅନରେବଲ ହାଇକୋର୍ଟରେ ଜଜେସମାନଙ୍କର କମ୍ ସଂଖ୍ୟା ଯୋଗୁଁ ଆମର ମାମଲା ଗୁଡ଼ାକ ପଡ଼ି ରହୁଛି। ତଥାପି ସୀମିତ ଜଜେସଙ୍କ ଭିତରେ ଯଦିଓ ସେମାନେ ବହୁତ ଭାବରେ ଚେଷ୍ଟା କରୁଛନ୍ତି କେସ୍କୁ ଫଇସଲା କରିବା ପାଇଁ, କିନ୍ତୁ ତାହା ସଫିସିଏଣ୍ଟ ହେଇପାରୁନାହିଁ। ତେଣୁ ତାହା ଗୋଟେ ପ୍ରମୁଖ ମୁଦ୍ଦା ଏବଂ ପ୍ରମୁଖ କାରଣ ବି ମୁଁ କହିବି। କିନ୍ତୁ ସେ ବି ଠିକ୍ ସେଇଭଳି ତଳ କୋର୍ଟରେ ବି ଆଜ୍ଞା ଦେଖିବେ, ବିଭିନ୍ନ ପ୍ରକାର କୋର୍ଟ ବର୍ତ୍ତମାନ ସ୍ପେଶାଲ କୋର୍ଟ ବହୁତ ଆକ୍ଟ ଅନୁସାରେ ବହୁତ ସ୍ପେଶାଲ କୋର୍ଟ ହେଇଗଲାଣି ଏବଂ ପ୍ରତି ସ୍ପେଶାଲ କୋର୍ଟ ପାଇଁ ଯଦିଓ ଜଣେ ଜଣେ ଡେଜିଗ୍ନେଟେଡ଼ କୋର୍ଟ ରହିବା କଥା, ବିଚାରପତିଙ୍କ ଅଭାବ ଯୋଗୁଁ ଗୋଟିଏ ଜଜ୍ ଦୁଇଟି ତିନୋଟି ଦାୟିତ୍ୱରେ ରହୁଛନ୍ତି। ତେଣୁ ଅଟୋମେଟିକ୍ କେସ୍ର ଫଇସଲା ହେବାରେ ବିଳମ୍ବ ହେଉଛି ଏବଂ ବର୍ତ୍ତମାନ ନିମ୍ନ ଅଦାଲତ ମାନଙ୍କରେ 300ରୁ ଉର୍ଦ୍ଧ୍ୱ ଭ୍ୟାକେନ୍ସି ରହିଛି ଏବଂ ଡିଷ୍ଟ୍ରିକ୍ଟ ଜଜ୍, ଆଡ଼ିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଲେଭେଲରେ ବି ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି। ଏହାର କାରଣ ସଫିସିଏଣ୍ଟ ଜଜ୍ଙ୍କର ବା ନିଯୁକ୍ତି ବା ରିକ୍ରୁଟମେଣ୍ଟ ହେଇପାରୁନାହିଁ। ତେଣୁ ସେ ଦିଗରେ ସରକାର ତାଙ୍କର ପ୍ରମୁଖ ଭିତ୍ତିଭୂମି ଦେଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ତରଫରୁ ପ୍ରଯୁକ୍ତି, ନିଯୁକ୍ତି ଏବଂ ପ୍ରଯୁକ୍ତି ବିଷୟରେ ଶୀଘ୍ର ତ୍ୱରିତ ପଦକ୍ଷେପ ନେଲେ ଏବଂ ନିମ୍ନ ଅଦାଲତର ଜଜ୍ମାନଙ୍କର ଆପଏଣ୍ଟମେଣ୍ଟ।
କିନ୍ତୁ ସାର୍, ସେ ଜାଗାରେ ଯେମିତିକି କିଛି ସ୍ପେଶାଲ କୋର୍ଟ, ଭିଜିଲାନ୍ସ କଥା କୁହନ୍ତୁ, ପୋକ୍ସୋ କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ, ଏମିତି ଆମେ ଅନେକ ଦେଖୁଛେ ଯେ ସ୍ପେଶାଲ କୋର୍ଟ ବସୁଛି। କିନ୍ତୁ ଏବେ ଏଇଆ ବି କୁହାଯାଉଛି ଯେ ଜଷ୍ଟିସ୍ ଆଟ୍ your ଡୋରଷ୍ଟେପ୍, ମାନେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ପଞ୍ଚାୟତ ଆମେ ଯିବା, କେମିତି ଯିବା? ଆମ ପାଖରେ ତ ଯେତିକି ବିଚାରପତି ରହିବା କଥା ସେ ସଂଖ୍ୟାଠୁ ଖୁବ୍ କମ୍ ସଂଖ୍ୟାରେ ବିଚାରପତି ଅଛନ୍ତି ଏବଂ କୁହାଯାଉଛି ଯେ ଓଡ଼ିଶା ସେଥିରେ ସପ୍ତମ ବୋଲି। ତ ସେ ଜାଗାରେ ଆମେ ଡୋରଷ୍ଟେପକୁ କେମିତି ଯିବା ନ୍ୟାୟ ଦେବା ପାଇଁ, ଯେଉଁଠି ନ୍ୟାୟାଧୀଶ ଯେତିକି ନିଯୁକ୍ତ ହେବା କଥା ହେଉନାହାନ୍ତି?
ଠିକ୍ କଥା କହିଛନ୍ତି। ଯଦିଓ ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ ଭିତ୍ତିରେ ବର୍ତ୍ତମାନ ସରକାର ଅନୁମତି ଦେଉଛନ୍ତି ପ୍ରତି ବ୍ଲକରେ ଏବଂ ପଞ୍ଚାୟତ ସ୍ତରରେ କୋର୍ଟ ଖୋଲିଦେବା ପାଇଁ, କିନ୍ତୁ ସେଇ ଭାବରେ ନିଯୁକ୍ତି ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ ନ କଲେ ଏବଂ ପ୍ରତି ଜାଗାରେ ଅତି କମ୍ରେ ଯେମିତି ଗ୍ରାମ ନ୍ୟାୟାଳୟର ଖୋଲାଯାଉଛି, ସେଠି ବି ଜଜ୍ମାନଙ୍କୁ ନିଯୁକ୍ତି ନଦେଲେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ ମାମଲା ଦିନକୁ ଦିନ ବଢ଼ି ଚାଲିବ। ଏବଂ ମାମଲାର ତ୍ୱରିତ ସମାଧାନ ପାଇଁ ଯଦିଓ ଆଜିକାଲି ଏଭିଡେନ୍ସ ଆକ୍ଟ ଅନୁସାରେ ଯେଉଁ ବର୍ତ୍ତମାନ ଆପଣଙ୍କୁ ଥ୍ରୁ ଭିସିରେ ବି ଲୋକଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରି ଫଇସଲା କରିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏସବୁ ଯେତେ ଆପଣ ଯାହା କଲେ ବି, ଯେମିତି ଆପଣଙ୍କର ସ୍ପେଶାଲ କୋର୍ଟ ଆଜ୍ଞା, OPID court ଅଛି, ଭିଜିଲାନ୍ସ କୋର୍ଟ ଅଛି ଓ ପକ୍ସୋ କୋର୍ଟ ଅଛି, NDPS court ଅଛି, ଏମିତି ବିଭିନ୍ନ ପ୍ରକାର MLA, MP ଏବଂ ଅନ୍ୟ ଅଫିସରମାନେ ଗୋଟେ ସ୍ପେଶାଲ କୋର୍ଟର ବି ହେଇଛି। ତ ଏତେ ଗୁଡ଼ାଏ ସ୍ପେଶାଲ କୋର୍ଟ ଖୋଲିଦେବା ସତ୍ତ୍ୱେ ଯଦି ସଫିସିଏଣ୍ଟ ଜଜ୍ମାନଙ୍କର ବା ନ୍ୟାୟାଧୀଶମାନଙ୍କର ନିଯୁକ୍ତି ନ ହେବ, ତେଣୁ ଏସବୁ କୋର୍ଟ ଖୋଲି ଏବଂ ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ କହିବାର କିଛି ଯଥାର୍ଥତା ରହିବ ନାହିଁ।
ଆଜ୍ଞା, ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ।
ତେଣୁ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ନିଯୁକ୍ତି ଦେଲେ ହିଁ ଯାଇକି ଲୋକଙ୍କର ସମସ୍ୟାର ସମାଧାନ ଏବଂ ଲୋକ ତାର ସୁଫଳ ପାଇପାରିବେ।
ଆଜ୍ଞା, ଫେରୁଛି ଶ୍ରୀଯୁକ୍ତ ସାମନ୍ତରାୟ, ଫେରୁଛି। ମନୋଜ ଜେନା ମାନବାଧିକାର କର୍ମୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ମନୋଜ ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମନୋଜ ଜେନା, ନବରଙ୍ଗପୁରର ଯେଉଁ ବ୍ୟକ୍ତି ସୁପ୍ରିମକୋର୍ଟ କହିବା ପରେ, ସୁପ୍ରିମକୋର୍ଟ କେବଳ କହିଲେ ନାହିଁ, ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ ହାଇକୋର୍ଟକୁ ଯେ କେମିତି କଲ ଯେ 22 ବର୍ଷ ନିର୍ଦ୍ଦୋଷ ଜେଲରେ ରହିଲେ ଆଉ ଫେରିଲେ। ଯବାନୀ ବିତିଗଲା ସାର୍, ଯବାନୀ ବିତିଗଲା, ଏବେ ସେ ବୟସ୍କ ଏବଂ ଯଦିଓ ଏବେ ସେ ନିର୍ଦ୍ଦୋଷରେ ଖଲାସ ହେଲେ, କିନ୍ତୁ ସେ 22 ବର୍ଷ କିଏ ଫେରେଇ ଦେବ ସାର୍? ଆଉ କୁହାଯାଏ ଯେ ସମୟ ହିଁ ସବୁଠୁ ମୂଲ୍ୟବାନ, ଯେଉଁ ସମୟ ତାଙ୍କଠାରୁ ଛଡ଼େଇ ନିଆଯାଇଛି। ସେଇ ଜାଗାରେ ଆପଣ ଦେଖନ୍ତୁ ରାୟଗଡ଼ାର ଗୋଟିଏ କେସ୍, ଯାହା ଆମେ ଆଜି ଦେଖାଇଛୁ ମଧ୍ୟ, ଦୁଇ ଭାଇ ଜେଲରେ, ଦୁଇ ତିନି ଜଣ ସମ୍ପର୍କୀୟଙ୍କ ସହିତ ଇଏ ମାମଲା, ଆଉ ବାରମ୍ବାର ତାଙ୍କ ଘର ଲୋକ ଦୌଡ଼ୁଛନ୍ତି କୋର୍ଟକୁ। 80 କିଲୋମିଟର ଦୂର ସାର୍ ରାୟଗଡ଼ା, ଭାବନ୍ତୁ ଦୂର, ପୁଣି ଏତେ ଥର ପରିବାର ଲୋକେ ଦୌଡ଼ିବେ। ଏମିତି ଅନେକ ମାମଲା ଆପଣଙ୍କ ସାମ୍ନାରେ ଥିବ। ପ୍ରକୃତରେ ଲୋକ କେଉଁ କେଉଁ ସମସ୍ୟା ସହିତ ଯୁଝେ ଯେତେବେଳେ ତାରିଖ ଉପରେ ତାରିଖ ପ୍ରକୃତରେ ତାକୁ ମିଳେ?
ଦେଖନ୍ତୁ, ଗୋଟେ ବ୍ୟକ୍ତି ବା ପୀଡ଼ିତ ତାର ଶେଷ ଆଶ୍ରା ଥାଏ ନ୍ୟାୟପାଳିକା ଉପରେ ଯେ ମୋତେ ନ୍ୟାୟ ମିଳିବ ନ୍ୟାୟପାଳିକାଠୁ। ଯଦି ଯୋଉଠି ନିଜେ ଜଜ୍ ନଥିବେ, ବିଚାରପତି ନଥିବେ, ସେଠି ତାକୁ ନ୍ୟାୟ ଦେବ କିଏ? ତେଣୁ ଏଇ କଥା ଆମେ ଯେଉଁ ଆଜି ଯେଉଁ ସମସ୍ୟା ଦେଖାହେଇଛି ହାଇକୋର୍ଟରେ, ଯେଉଁ ପାଖାପାଖି ଯେଉଁ ଭ୍ୟାକେଣ୍ଟ ଦେଖାହେଇଛି, ଯେଉଁ 16 ଜଣ ଖଣ୍ଡେ ପାଖାପାଖି ଯେଉଁ ଅଛନ୍ତି, ଯେଉଁ ଭ୍ୟାକେନ୍ସି ଅଛି ଜଜ୍ ହେଉଛି ବା 100ରୁ ଉର୍ଦ୍ଧ୍ୱ ବି ଯେଉଁ ତଳ କୋର୍ଟରେ ମଧ୍ୟ ବିଚାରପତିମାନଙ୍କର ଯେଉଁ ଭ୍ୟାକେଣ୍ଟ ରହିଛି, ଇଏ ଯେଉଁ କଥା ଆମେ ଦେଖୁଛେ ଯେ ତାକୁ ଯେଉଁ ନ୍ୟାୟର ଯେଉଁ ଗୋଟେ ପାଇବାର ଯେଉଁ ମୌଳିକ ଅଧିକାର, ଯେ ଆମେ ଯେଉଁ ମୌଳିକ ଅଧିକାର ଆର୍ଟିକଲ 21 କହୁଛି ଯେ ଗୋଟେ ବ୍ୟକ୍ତିର ହେଉଛି ଯେଉଁ ବଞ୍ଚିବାର ଅଧିକାର ଅଛି ଏବଂ ବଞ୍ଚିବାର ଅଧିକାର କେମିତି ସେ ଅତି ସମ୍ମାନ ସହିତ ବଞ୍ଚିବ ଏବଂ ଯେଉଁ ସମ୍ମାନ ସେ ତାର ନ୍ୟାୟଠୁ ପାଇବ ଏବଂ ତାର ଯେଉଁ ଆଇନଗତ ଯେଉଁ ସେବା ଅଛି ତାଠୁ ସେ ମଧ୍ୟ ପାଇବ। ତେଣୁ ଏଇଠୁ ମଧ୍ୟ ଡିନାଏ ହେଉଛି। ତା ଦ୍ୱାରା କ'ଣ ହେଉଛି, ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି ଯେ ଏଇ ଯେଉଁ 22 ବର୍ଷ ନବରଙ୍ଗପୁର କେସ୍ ହଉ ବା ରାୟଗଡ଼ା କେସ୍ ହଉ ବା ବହୁତ କେସ୍ ଏମିତି ନଜିର ଅଛି, ଯେଉଁ ମହମ୍ମଦ ଅମୀର କେସ୍ ହଉ, 14 ବର୍ଷ ଗୋଟେ ତାର ମାନେ ମ୍ୟାରେଜ ଏଜ୍ ବି ପଳେଇଗଲା, ଏମିତି ବହୁତ କେସ୍ ନଜିର ଅଛି ଯେଉଁଥିରେ ଆମେ ଗୋଟେ ବ୍ୟକ୍ତି ତାର ଗୋଟେ ତାକୁ ଆମେ ନ୍ୟାୟ ଦେବାର ବଞ୍ଚିତ ହେଉଛନ୍ତି, ଯେଉଁଟା ଆମେ କହୁଛେ ଯେଉଁ ଫାଷ୍ଟ ଜଷ୍ଟିସ୍ ବା ତ୍ୱରିତ ନ୍ୟାୟ। ଗୋଟେ ତ୍ୱରିତ ନ୍ୟାୟ ପାଇବା ଗୋଟେ ବ୍ୟକ୍ତିର ହେଉଛି ମୌଳିକ ଅଧିକାର ଏବଂ ସମୟବଦ୍ଧ ଭାବରେ ସେ ନ୍ୟାୟଟା ତାକୁ ମିଳିବା ଦରକାର। କିନ୍ତୁ ଏଇ ସରକାର ମାନେ ବିଚାରପତି ନଥିବା ହଉ, କୋର୍ଟର ଯେଉଁ ଉଦାସୀନତା ହଉ ବା ସରକାରଙ୍କର କୋଅର୍ଡିନେସନର ଅଭାବ ହଉ, ଯେଉଁଥିପାଇଁ କି ଗୋଟେ ବ୍ୟକ୍ତି ଏଭଳି ବିଳମ୍ବିତ ନ୍ୟାୟ ତା ପାଇଁ ଗୋଟେ ଦଣ୍ଡ ସଦୃଶ ହେଉଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ତା ଦ୍ୱାରା କ'ଣ ସେ ଯେଉଁ ମାନେ ଇଏ ସମସ୍ୟା ତା ପାଇଁ କ'ଣ ହେଉଛି, ଏକ ତ ବିଳମ୍ବିତ ନ୍ୟାୟ ତା ପାଇଁ ହେଉଛି। ତାପରେ ଯେଉଁ କଥା କହୁଛେ ଆମେ ପ୍ରମାଣ ନଷ୍ଟ, ଯେଉଁ ଅପରାଧୀମାନେ ଯେଉଁ ଅପରାଧ ଘଟେଇଛନ୍ତି ପ୍ରମାଣ ନଷ୍ଟ କରିବାର ଯଥେଷ୍ଟ ସୁଯୋଗ ରହୁଛି। ଖର୍ଚ୍ଚାନ୍ତ ବି ଯେଉଁ କଥା କହିଲେ, ବାରମ୍ବାର ଗୋଟେ ହାଇକୋର୍ଟକୁ ହଉ ବା କୋର୍ଟକୁ ଆସିବା ପାଇଁ ତା ପାଇଁ ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ଟ୍ରାଇବାଲ ଏରିଆର ଗୋଟେ ଲୋକ କୋରାପୁଟ ହଉ, ନବରଙ୍ଗପୁର ହଉ ବା ରାୟଗଡ଼ା ହଉ, ସେପଟେ ଏତେ ଦୂରରୁ କଟକକୁ ଆସିବ ଏବଂ ଆସିଲା ବେଳକୁ ଡେଟ୍ ତାରିଖ ଯେଉଁ କଥା କହିଲେ, ତାରିଖ ଆଉ ଗୋଟେ ଏକ୍ସଟେଣ୍ଡ ହେଇଯାଇଥିବ। ତେଣୁ ଖର୍ଚ୍ଚାନ୍ତର ମଧ୍ୟ ହେଉଛି। ତା ଦ୍ୱାରା ତାର ଯେଉଁ ମାନସିକ ଯେଉଁ ଯନ୍ତ୍ରଣା, ଶାରୀରିକ ମାନସିକ ଯନ୍ତ୍ରଣା, ସେଇଟା ମଧ୍ୟ ସହଜରେ ଅନୁମାନ କରାହେଉଛି।
କେତେ ଟଙ୍କା ଖର୍ଚ୍ଚ କରିକି ଜଣେ ଆସିବ ଏବଂ ଯେତେବେଳେ ହିୟରିଂ ଗୋଟିଏ ମିନିଟରୁ 5 ମିନିଟ୍ ହେବାର ମଧ୍ୟ ନଜିର ରହିଛି, ଯାହା ଟିକେ ସ୍ପଷ୍ଟ କରିବେ ମୋତେ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାମନ୍ତରାୟ।
ତେଣୁ ଇଏ
ଆଉ ସେଇ ଜାଗାରେ ଲୋକଟିଏ କହିବ କି ପୁଣି ଆର ମାସର 20 ତାରିଖକୁ ଆସିବ, ଆଉ କିଏ ସମ୍ବଲପୁରରୁ ଆସିବ, ଯାହା ଆମେ କହୁଛେ ଯେ କିଏ ରାୟଗଡ଼ାରୁ ଯାଉଛି, ଆଉ ସେଇ ସମୟରେ ଗୋଟିଏ ଲୋକଟି ଭାବିବ ଯେ ପଛେ ମୁଁ ନ୍ୟାୟ ନ ପାଏ, ପଛେ ମୋର ଜମିବାଡ଼ି କେସ୍ର ସମାଧାନ ନ ହେଉ, ଆଉ ଆସିପାରିବେନି କୋର୍ଟ। ଶ୍ରୀଯୁକ୍ତ ଲଲାଟେନ୍ଦୁ ସାମନ୍ତରାୟ, ମୁଁ ଜାଣିବାକୁ ଚାହିଁବି ଯେ ଧରି ନିଅନ୍ତୁ ଦୂର ଦୂରାନ୍ତରୁ ବ୍ୟକ୍ତି ଆସନ୍ତି ହାଇକୋର୍ଟ, କଟକ ହାଇକୋର୍ଟ, ଯେତେବେଳେ ଶୁଣାଣି ଚାଲେ ସାର୍, ଶୁଣାଣି ପ୍ରକ୍ରିୟା କେତେ ସମୟରେ ଥାଏ ସାଧାରଣତଃ?
ଦେଖନ୍ତୁ, ଶୁଣାଣି ପ୍ରକ୍ରିୟା ନିର୍ଭର କରେ କେସ୍ର ଗୁରୁତ୍ୱତା ନେଇକି ଏବଂ କେସ୍ର ମେରିଟକୁ ନେଇକି। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବି ଯେ ନିମ୍ନ ଅଦାଲତ ଭଳି ପ୍ରତି ତାରିଖରେ ଉଚ୍ଚ ନ୍ୟାୟାଳୟରେ ପକ୍ଷମାନଙ୍କର ଆବଶ୍ୟକତା ନଥାଏ ପ୍ରେଜେଣ୍ଟ ରହିବା ବିକାଶ, କାରଣ ସେଠି କୌଣସି ଆମର ସାକ୍ଷ୍ୟ ପ୍ରମାଣ ଦରକାର ନଥାଏ ଏବଂ ସେମାନେ ନିହାତି ଆସିବା ଆବଶ୍ୟକ ପଡ଼େନି, ଯେହେତୁ ଉଭୟ ପକ୍ଷର ଓକିଲମାନଙ୍କର ବରିଷ୍ଠ ଯୁକ୍ତି ବଳରେ ମାନ୍ୟବର ଜଜ୍ କେସ୍କୁ ଫଇସଲା ଶୁଣେଇଥାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଦୂର ଦୂରାନ୍ତରୁ ଲୋକ ପ୍ରତି ତାରିଖରେ ହାଇକୋର୍ଟକୁ ଆସି ହଇରାଣ ହରକତ ଏବଂ ଖର୍ଚ୍ଚାନ୍ତ ହେବା ଏଇଟା ପ୍ରାୟତଃ ନିମ୍ନ ଅଦାଲତ ଭଳି ସମ୍ଭବ ନୁହେଁ। ଏବଂ ନର୍ମାଲି ପ୍ରଥମ ଥର ପାଇଁ ଯେଉଁମାନେ ଆସନ୍ତି ପକ୍ଷ ଓକିଲଙ୍କ ସହିତ ଦେଖା କରି ହାଇକୋର୍ଟରେ ଏବଂ ତାଙ୍କୁ ଫାଇଲ୍ ଏବଂ କାଗଜପତ୍ର ହେଇଗଲା ପରେ ପ୍ରାୟତଃ ମହକିଲ ବହୁତ କମ୍ ଆସନ୍ତି। ତେଣୁ ଯେଉଁ ଖର୍ଚ୍ଚାନ୍ତ ଏବଂ ମାନସିକ ଚାପ, ମାନସିକ ଦୁଶ୍ଚିନ୍ତା, ଏଇଟା ନିମ୍ନ ଅଦାଲତରେ ଯଥେଷ୍ଟ ଅଧିକା ଦେନ୍ ଉଚ୍ଚ ନ୍ୟାୟାଳୟରେ। ହଁ, ଯେ ଯଦିଓ ଉଚ୍ଚ ନ୍ୟାୟାଳୟରେ ତାରିଖ ପରେ ତାରିଖ ହେଲେ ପକ୍ଷମାନଙ୍କ ମନରେ ଗୋଟେ କ୍ଷୋଭ ଆସେ ଏବଂ ଗୋଟେ ଦୁଃଖ ଆସେ ଏବଂ ମାନସିକ ଚାପରେ ସେମାନେ ବିତୃଷ୍ଣା ଭାବ ବି ପଳାଇ ଆସେ, କିନ୍ତୁ ନିମ୍ନ ଅଦାଲତ ଭଳି ପ୍ରତି କେସ୍ରେ ପ୍ରତି ତାରିଖରେ ସେମାନଙ୍କର ହାଇକୋର୍ଟରେ ଆବଶ୍ୟକତା ନଥାଏ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ସାମନ୍ତରାୟ, ମୁଁ ଜାଣିବାକୁ ଚାହିଁବି ଯେ ନିମ୍ନ ଅଦାଲତରେ ବିଚାରପତି ଅଭାବର ଏକ ବଡ଼ କାରଣ କ'ଣ? କେସ୍ ପେଣ୍ଡିଂ ହେବାର ଏକ ବଡ଼ କାରଣ କ'ଣ?
ଦେଖନ୍ତୁ, କେସ୍ ପେଣ୍ଡିଂ ହେବାର ବଡ଼ କାରଣ ହେଲା, ନିଶ୍ଚିତ ଭାବରେ ମୁଁ କହିବି ଯେ ଯଥେଷ୍ଟ ଏବଂ ଉପଯୁକ୍ତ ସଂଖ୍ୟାରେ ନିମ୍ନ ଅଦାଲତମାନଙ୍କରେ ଜଜ୍ ମାନେ ନାହାନ୍ତି। ତେଣୁକରି କେସ୍ ଫଇସଲା ହେବାରେ ଏକରେ ସମୟ ଲାଗୁଛି। ଦ୍ୱିତୀୟ କଥା ହେଲା, ବିଭିନ୍ନ କାରଣ ଯୋଗୁଁ ତଳ କୋର୍ଟରେ ତାରିଖ ପରେ ତାରିଖ ହୁଏ। ଯଥା ଧରନ୍ତୁ କ୍ରିମିନାଲ କେସ୍ରେ ଆପଣ କେବଳ କହିପାରିବେନି ଯେ ଏକ୍ୟୁଜ୍ ମାନଙ୍କ ଯୋଗୁଁ ହୁଏ, କାରଣ ବହୁତ କେସ୍ରେ ଏକ୍ୟୁଜ୍ ମାନେ UTP ହେଇକି କଷ୍ଟଡ଼ିରେ ରହିକି ଫେସ୍ କରିଥାନ୍ତି ନିମ୍ନ ଅଦାଲତରେ ତାଙ୍କର ଟ୍ରାଏଲ୍। ତେଣୁ ଏବଂ ନ୍ୟାୟପାଳିକାର ବର୍ତ୍ତମାନ ବହୁତ ସୁପ୍ରିମକୋର୍ଟଠୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶନା ଅନୁସାରେ UTP ମାନଙ୍କର କେସ୍କୁ ପ୍ରିଫରେନ୍ସ ଦେଇ ଜେଲ୍ ଭିତରୁ ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରାଯାଇଥାଏ। କିନ୍ତୁ ବହୁତ କେସ୍ରେ ପ୍ରସିକ୍ୟୁସନ୍ ସାଇଡ଼ରୁ ବି କିଛି ରହିଯାଇଥାଏ ଭୁଲ। ଯେମିତି ଆପଣଙ୍କର ଚାର୍ଜସିଟ୍ ହେଇଗଲା ପରେ ହୁଏତ ପୋଲିସ ପେପର ସବମିଟ୍ କରିବା, ସାକ୍ଷୀମାନଙ୍କୁ ଠିକ୍ ସମୟରେ ଆଣିକି କୋର୍ଟରେ ହାଜର କରିବା, ଏଥିରେ ବି ବହୁତ ବିଳମ୍ବ ହୋଇଥାଏ, ଯେଉଁଥିରେ କି ଜଜ୍ଙ୍କର କୌଣସି ପ୍ରକାର ହାତରେ କଥା ନଥାଏ, କେବଳ ଗୋଟିଏ ଜିନିଷ ଛଡ଼ା ଯେ ସାକ୍ଷୀମାନଙ୍କୁ ବି ସେମାନେ ୱାରେଣ୍ଟ ଇସ୍ୟୁ କରିବା। ତେଣୁ ଏବେ ବିଳମ୍ବିତ ନ୍ୟାୟ ଉଭୟ ପକ୍ଷକୁ ମୁଁ କହିବି କଣ୍ଟ୍ରିବ୍ୟୁସନ୍ ଅଛି, କେବଳ ଗୋଟିଏ ପକ୍ଷକୁ ଦୋଷ ଦେଲେ ମାନେ। କିନ୍ତୁ ମେଜର କଣ୍ଟ୍ରିବ୍ୟୁସନ୍ ହେଲା ନନ୍ ଆଭେଲେବିଲିଟି ଅଫ୍ ଜଜେସ୍। ତେଣୁ ସରକାର ଯେହେତୁ ରିକ୍ରୁଟମେଣ୍ଟ କରନ୍ତି ନିମ୍ନ ନ୍ୟାୟପାଳିକାରେ ଜଜେସ୍ ମାନଙ୍କର in consultation with high court, ତେଣୁ ସରକାରଙ୍କ ତରଫରୁ ଯଥେଷ୍ଟ ଇଣ୍ଟରେଷ୍ଟ ଦେଖେଇଲେ ହୁଏତ ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ବହୁତ ଶୀଘ୍ର ଶୀଘ୍ର ହେଇପାରିବ। ସଦ୍ୱାରା ତା ଦ୍ୱାରା କ'ଣ ହେବ ନା ଭେକେନ୍ସି ଗୁଡ଼ାକ ଶୀଘ୍ର ଶୀଘ୍ର ଫିଲ୍ଅପ୍ ହେଇପାରିବ।
ସାର୍, ଲୋକଟିଏ ଏମିତି ଦୌଡ଼ିବ, କିନ୍ତୁ ବିଚାରପତି ନଥିବେ ବୋଲି ତାର କେସ୍ଟି ପଡ଼ି ରହିବ ଆଉ ସେ ଅପେକ୍ଷା କରିବ ଯେ ମୁଁ ନ୍ୟାୟ କେବେ ପାଇବି, ବିଚାରପତି କେବେ ନିଯୁକ୍ତ ହେବ। ୟାଠୁ ବିଡ଼ମ୍ବନା ତ ଆଉ କିଛି ସାର୍ ନ ହେଇପାରେ। ଶ୍ରୀଯୁକ୍ତ ମନୋଜ ଜେନା, ମୁଁ ଜାଣିବାକୁ ଚାହିଁବି, ଯାହା ମୁଁ ଆଉ ଟିକେ ପୂର୍ବରୁ ଇଣ୍ଟ୍ରୋରେ କହୁଥିଲି ଯେ ସିଭିଲ କେସ୍ ତାହେଲେ ତ ଭୁଲି ଯାଆନ୍ତୁ, 15 ବର୍ଷ, 20 ବର୍ଷ, 30 ବର୍ଷ, କେତେ ବର୍ଷ ଯେ ପ୍ଲସ୍ ହୁଏ ସେଥିରେ ସାର୍ ତାହା ଜଣା ନଥାଏ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ ଜମି ଜମା ବାବଦକୁ କେସ୍ ବର୍ଷ ବର୍ଷ ଚାଲେ, ବାପା ଚାଲିଯାଏ, ପୁଅ ପରିଣତ ବୟସରେ ପଡ଼ିଯାଏ, କିନ୍ତୁ ତାପରେ ବି ଇଏ ଜମିଟି ଯେ ମୋର ତାକୁ ପ୍ରମାଣିତ କରିବା ପାଇଁକି ବର୍ଷ ପରେ ବର୍ଷ ବିତିଯାଏ। କିନ୍ତୁ ୟା ବାଦ ଆଉ କେଉଁ କେସ୍ ଗୁଡ଼ିକ ସାଧାରଣତଃ ସମୟ ଲାଗେ? କାହିଁକିନା ଯେମିତି ମୁଁ କହୁଥିଲି ଭିଜିଲାନ୍ସ ହଉ, ପୋକ୍ସୋ ହେଲା, ଇଏ ସବୁ ମାମଲା ପାଇଁକି ବିଶେଷ କୋର୍ଟ ଅଛି ବା ସ୍ପେଶାଲ କୋର୍ଟ ଅଛି। ତ କିଛି ମାମଲାର ଆମେ ଦେଖୁଛୁ ଯେ କେମିତି ସ୍ପିଡ୍ ଅଫ୍ ଜଷ୍ଟିସ୍ ମିଳୁଛି। ଯଦି ଆମେ ଦେଖିବା କିଛି ମାମଲାରେ କ୍ରିମିନାଲ କେସେସରେ ଜଲ୍ଦି ଜଲ୍ଦି ନ୍ୟାୟ ମିଳୁଛି କିଛି କେସ୍ରେ, କିନ୍ତୁ ଜମି ଜମା କେସ୍ ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, ସେମିତି ଆଉ କେଉଁ କେସ୍ ଥାଏ ଯେଉଁ କେସ୍ରେ ବର୍ଷ ବର୍ଷ ଚାଲେ? ନା ଇଏ ବି କେସ୍ ଟୁ କେସ୍ ଡିପେଣ୍ଡ କରେ?
ଦେଖନ୍ତୁ, ଇଏ ପ୍ରାୟ କେସ୍ ଆପଣ ଯାହା ଦେଖିବେ, ସବୁ ଯାହା କହିଲେ, ଯେଉଁ କ୍ରିମିନାଲ କେସ୍ ହଉ, ସିଭିଲ କେସ୍ ହଉ ବା ଯେକୌଣସି କେସ୍ ହଉ, ଇଭିନ୍ ମଧ୍ୟ ଆପଣଙ୍କର ଫାଷ୍ଟଟ୍ରାକ୍ କୋର୍ଟ ହେଉଛି, ଦେଖିଲା ବେଳକୁ ସେ କେସ୍ ମଧ୍ୟ ତ୍ୱରିତ ସମାଧାନ ହେଇପାରୁନି। ହ୍ୟୁମାନ୍ ରାଇଟ୍ସ କୋର୍ଟ ମାନେ କଥା କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ହ୍ୟୁମାନ୍ ରାଇଟ୍ସ କୋର୍ଟ ଗୋଟେ ଏମିତି ଗୋଟେ ଶବ୍ଦରେ ମଧ୍ୟ ରହିଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ନ୍ୟାୟପାଳିକା ବର୍ତ୍ତମାନ ଗୋଟେ ମାନେ କିଛି ଲୋକ କହିବା ଏବେ ଆରମ୍ଭ କଲେଣି, ଗୋଟେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପାଇଁ ହୁଏତ ଆଖି ପାଟି ଖୋଲୁ ନଥିଲେ, କିନ୍ତୁ ଏବେ କହିବା ଆରମ୍ଭ କଲେଣି। ବଟ୍ ନ୍ୟାୟପାଳିକାକୁ ବର୍ତ୍ତମାନ ମକରି କରିକି ରଖିଦେଲେଣି। ବର୍ତ୍ତମାନ ମୁଁ ବାର ଆସୋସିଏସନ ପ୍ରେସିଡେଣ୍ଟକୁ ମଧ୍ୟ ପଚାରୁଛି, ଯିଏ ନିଜେ ମଧ୍ୟ ଯଦି ଓକିଲମାନଙ୍କର ପେନସନ ହଉ ବା ତାଙ୍କର ସୁବିଧା ହଉ ସରକାରଙ୍କ ପାଖରେ ଆପଣ ଡିମାଣ୍ଡ କରୁଛନ୍ତି, ବିଚାରପତିର ଅଭାବ ପୂରଣ ପାଇଁ ଆପଣ କାହିଁକି ସେଇ ସ୍ପିଡରେ ସେଇ ଦାବି ଉଠେଇ କାହିଁ ଉଠାଉନାହାନ୍ତି? ତେଣୁ ଇଏ ବର୍ତ୍ତମାନ କେହି ଚାହୁଁନାହାନ୍ତି ଯେ ଗୋଟେ ଲୋକଟେ ତ୍ୱରିତ ନ୍ୟାୟ ପାଉ, କାରଣ ସେମାନଙ୍କ ଚାହିଁବେ ଯେ ତାରିଖ ପରେ ତାରିଖ ଯଦି ଗଡ଼ିବ, ତାଙ୍କର ବି ମଧ୍ୟ ନେଉଟିଆ ଶାଗ ଭଳିଆ କାଟୁଥିବେ ଖାଉଥିବେ, କାଟୁଥିବେ ଖାଉଥିବେ, ଏଇଭଳିଆ ମଧ୍ୟ ସିଷ୍ଟମ ଚାଲିବ।
ଆଚ୍ଛା,
ତେଣୁ ଇଏ ଗୋଟେ ମାନେ ଏମିତି କରିଦେଉଛି ଯେ ସାଧାରଣ ଲୋକଟେ ଏମିତି ଦୌଡ଼ୁଥାଉ ଏବଂ ଆମେ ତାକୁ ମଧ୍ୟ ଦୌଡ଼ାଉଥାଉ, ଏଇଭଳି ଗୋଟେ ସିଷ୍ଟମ ବର୍ତ୍ତମାନ ପକେଇ ଦେଇଛନ୍ତି, ଯେଉଁଥିକି ବର୍ତ୍ତମାନ ସାଧାରଣ ଲୋକର ମଧ୍ୟ ନ୍ୟାୟପାଳିକା ଉପରେ ଆସ୍ଥା ହରାଇ ବସିଲାଣି। ଯେଉଁ ଆମେ ମୌଳିକ ଅଧିକାର କଥା କହୁଛେ, ମାନବିକ ଅଧିକାର କଥା କହୁଛେ, ଗୋଟେ ଲୋକଟେ ମାନେ ତାର ନ୍ୟାୟ ପାଇବାର ତାର ହେଉଛି ମୌଳିକ ଅଧିକାର ଅଛି, ତ୍ୱରିତ ନ୍ୟାୟ ପାଇବାର, କିନ୍ତୁ ଆମେ ତାକୁ ବର୍ଷ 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 ଆମେ ତାକୁ ଦୌଡ଼ଉଛେ ବିଭିନ୍ନ ଆଳ ଦେଖେଇ ବିଚାର।
ନ୍ୟାୟ ପାଇବାର ତ ଅଧିକାର ରହିବା ଦରକାର, ଆଉ ନ୍ୟାୟ ହିଁ ଏଠି ବିଳମ୍ବିତ ମିଳୁଛି। ହଁ,
ତେଣୁ ଏଇ ସବୁକୁ ନେଇକି ବର୍ତ୍ତମାନ ସରକାର ଏବଂ ନ୍ୟାୟପାଳିକା ଇଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବା ଦରକାର, ଚିନ୍ତା କରିବା ଦରକାର।
ମୁଁ ଗୋଟିଏ ମିନିଟ୍ ଏଠି କହିବି, ମୋର ବନ୍ଧୁ ଯାହା କହିଲେ,
ଇଏ ହେଉଛି ଆପଣ କୌଣସି ଆଳ ଦେଖେଇକି ଜଣେ ଲୋକକୁ ନ୍ୟାୟରୁ ବଞ୍ଚିତ କେବେ କରିପାରିବେନି।
ଓକେ। ଶ୍ରୀଯୁକ୍ତ ଲଲାଟେନ୍ଦୁ ସାମନ୍ତରାୟ, ମନୋଜ ଜେନା ଯୁଆଡ଼କୁ ଇଶାରା ଦେଲେ ଆପଣ ବି ବୁଝିଛନ୍ତି ଯାହା ଆପଣଙ୍କ ବଡି ଲାଙ୍ଗୁଏଜ କହୁଛି, ଆଉ ସେମିତି ବି ଆଇନଜୀବୀ ତ ବୁଝିବା ପାଇଁକି ଆପଣଙ୍କୁ କୌଣସି ଅସୁବିଧା ହେଇନଥିବ ଯେ
ଇଏ ହେଉଛି ଗୋଟେ ତାର ଗୋଟେ ହକ୍ ଅଛି, ଗୋଟେ ନ୍ୟାୟ ସେ ଗୋଟେ ଟାଇମ୍ ଗୋଟେ ସମୟବଦ୍ଧ ଭାବରେ ତାର ନ୍ୟାୟ ପାଇବ। ଏବଂ
ମୁଁ
କେଉଁଭଳି ଭାବେ ଶାଗ କାଟୁଥିବ ଆଉ ଖାଉଥିବ, ଆଉ ଜାଣି ଶୁଣି ସେମିତି ବିଳମ୍ବ କରାଯାଏ କି?
ନା ଅସୁବିଧା ହେଇନି ମ୍ୟାଡ଼ାମ୍।
କିଛି ଜଣ ବିଳମ୍ବ କରନ୍ତି କି?
ମୁଁ ଏଥିରେ ଜମା ଏକମତ ନୁହେଁ। ବୋଧେ ମୋର ବନ୍ଧୁ ଜାଣିନାହାନ୍ତି, ଲାଷ୍ଟ ଗୋଟେ ସପ୍ତାହ ହେଲା ଯେଉଁଟା ସେ କହିଲେ ଯେ ଆମେ ଆଜ୍ଞା ବାର ଆସୋସିଏସନ୍ ତରଫରୁ ସୋମୋଟୋ ବିଭିନ୍ନ ପ୍ରକାର ମିଟିଂ ଇଏ କରି ଆମେ ସରକାରଙ୍କ ଉପରେ ଏବଂ ନ୍ୟାୟପାଳିକା ଉପରେ ଚାପ ପ୍ରୟୋଗ କରିଛୁ ଜଜେସ୍ ଆପଏଣ୍ଟମେଣ୍ଟ ପାଇଁ, ଏବଂ ତା ଦ୍ୱାରା ଆମେ ବର୍ତ୍ତମାନ ସୁଫଳ ପାଇବାକୁ ବି ଯାଉଛୁ। ତେଣୁ ଗୋଟିଏ ସୁବିଧା ବାଟରେ କହିଦେଇ ସବୁ ଦୋଷ ଓକିଲଙ୍କ ଉପରେ ଲଦେଇ ଦେଲେ ହେବ ନାହିଁ ଆଜ୍ଞା, କାରଣ ଓକିଲ ବଞ୍ଚନ୍ତି ମହକିଲଙ୍କ ପାଇଁ। ଆମର ଇଣ୍ଟରେଷ୍ଟ ହେଉଛି ମହକିଲ ଆଜ୍ଞା। ସାରା ଓଡ଼ିଶାର ମହକିଲ ଏବଂ ଲୋକଙ୍କ ଯେତେ ଆମ ଓକିଲଙ୍କ ଉପରେ ଭରସା ଅଛି, ନ୍ୟାୟପାଳିକା ଉପରେ ତାଠୁ ଅଧିକ ଭରସା ଅଛି। ତେଣୁ ଦୋଷ ଲଦାଲଦି କଥା ଉଠିଲେ ବିଭିନ୍ନ କଥା ଉଠିବ। ତେଣୁ ଓକିଲଙ୍କ ଉପରେ ଏବଂ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଦୋଷ ତ୍ରୁଟି ଲଦି ଦେଇ ଖସିଯିବାଟା ଉଚିତ ନୁହେଁ ମୋ ମତରେ। ସମସ୍ତଙ୍କର ଏଥିରେ କିଛି କିଛି ଅବଦାନ ରହିଛି, ଯେଉଁଟାକି ଆମେ ହଟେଇ ଆମେ ଆଗକୁ ଆସିବା, ଯେମିତି ଆମ ମାନେ ଲିଟିଗେଣ୍ଟ ମାନେ ଏବଂ ସିଟିଜେନ୍ ମାନେ ଉଚିତ ନ୍ୟାୟ ପାଇବେ। ତେଣୁ ନ୍ୟାୟ ଏଇଭଳିଆ ଦୋଷ ଲଦାଲଦିରେ କୌଣସି ଏହାର ସମାଧାନର କେବଳ ଉପାୟ ହେଉଛି ସମସ୍ତେ ଏକାଠି ହୋଇ କାମ କରିବା। ଯେମିତି ଆଜ୍ଞା ମେଡ଼ିଏସନ୍ କନସିଲିଏସନ୍, ଏଥିରେ ବି ଆଜ୍ଞା ନିମ୍ନ ଅଦାଲତରେ, ହାଇକୋର୍ଟରେ ବହୁତ କେସ୍ ସରୁଛି। ତେଣୁ ଆମେ କେମିତି କହିବା ଯେ ଆଜ୍ଞା ଓକିଲମାନେ ଏଥିରେ ସହଯୋଗ କରୁନାହିଁ? ଯଦି ଓକିଲମାନେ ସହଯୋଗ ନ କରିଥାନ୍ତେ ତ ଆଜ୍ଞା ଏସବୁ କେସ୍ ସମାଧାନ ହେଇପାରିନଥାନ୍ତା।
ଆମେ ଏତିକି ଆଶା କରିବୁ ଯେ ଆମର ଆଜିର ଡିବେଟ୍ର ଯେଉଁ ମୋଟୋ ଅଛି, ଯେଉଁ ଉଦ୍ଦେଶ୍ୟ ଅଛି, ତାହା କେବଳ ଏତିକି ଯେ ଯେଉଁଥିପାଇଁ ବିଳମ୍ବିତ ନ୍ୟାୟ ମିଳୁଛି ତାହା ଦୂର ହେଉ, ସେ ମୂଳ ସମସ୍ୟା ଦୂର ହେଉ ଏବଂ ଯାହା ଭିତରେ ଗୋଟିଏ ବଡ଼ କାରଣ ହେଉଛି ବିଚାରପତି ଅଭାବ, ଯେତିକି ବିଚାରପତି ନିଯୁକ୍ତି ହେବା କଥା ହେଉନାହିଁ। ଏବଂ ଆମେ ଆଶା କରିବୁ ଯେ ରାଜ୍ୟ ସରକାର ହାଇକୋର୍ଟଙ୍କର ମିଳିତ ସହଯୋଗରେ ତଳ କୋର୍ଟରେ ବିଚାରପତି ନିଯୁକ୍ତି ପ୍ରକ୍ରିୟା ବଢ଼ାଯାଉ, ଯାହାଦ୍ୱାରା ଲୋକେ ତ୍ୱରିତ ସମାଧାନ ପାଉ ଯେଉଁ ନ୍ୟାୟ ଆଶାରେ ସେ କୋର୍ଟ ଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମନ୍ତରାୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଜେନା ଆମ ସହିତ ଆଲୋଚନା କରିବା ପାଇଁ।